କୋରାପୁଟରେ ଭୟାବହ ଦୁର୍ଘଟଣା, ଘାଟି ତଳକୁ ଓଲଟି ଜଳିଗଲା ଟ୍ରଲର, ଡ୍ରାଇଭର ଅଳ୍ପକେ ବର୍ତ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲେଗଡ଼ା ପଞ୍ଚାୟତର ଯୋଡ଼ି ମାଦିଲି ଘାଟିରେ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରଲର ଘାଟି ତଳକୁ ଓଲଟି ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ଟ୍ରଲର ଡ୍ରାଇଭର ଅଳ୍ପକେ ନିଜ ପ୍ରାଣ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ଟ୍ରଲରଟି ଆନ୍ଧ୍ରପ୍ରଦେଶର ଥିବା ସହିତ ଆରକରୁ ବାହାରି ଓଡ଼ିଶାର ନନ୍ଦପୁର, ସେବଳିଗୁଡ଼ା, ପଟାଙ୍ଗୀ ଦେଇ 26 ନମ୍ବର ଜାତୀୟ ରାଜପଥ ଦେଇ ଆନ୍ଧ୍ରପ୍ରଦେଶର ବିଶାଖାପଟଣା ଦିଗକୁ ଯାଉଥିଲା। ଏହି ସମୟରେ ଯୋଡ଼ିମାଦିଲି ଘାଟି ନିକଟରେ ଟ୍ରଲରଟିର ହଠାତ୍ ବ୍ରେକ୍ ଫେଲ୍ ହୋଇଯାଇଥିଲା। ଡ୍ରାଇଭର ବର୍ମା ପ୍ରକାଶ କରିଥିବା ତଥ୍ୟ ଅନୁସାରେ ବ୍ରେକ୍ ଫେଲ୍ ହେବା ପରେ ପ୍ରେସର ପାଇପ୍ ଫାଟିଯାଇଥିଲା ଏବଂ ହଠାତ୍ ନିଆଁ ଲାଗିଯାଇଥିଲା। ନିୟନ୍ତ୍ରଣ ହରାଇ ଟ୍ରଲରଟି ଘାଟି ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ କିଛି ସମୟ ମଧ୍ୟରେ ଟ୍ରଲରଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣରେ ଆଣିଥିଲେ। ତେବେ ଏହି ଦୁର୍ଘଟଣାରେ ଟ୍ରଲରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଥିବା ଜଣାପଡ଼ିଛି। ଘଟଣା ପରେ କିଛି ସମୟ ପର୍ଯ୍ୟନ୍ତ ଘାଟି ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।